ଗୋଟେ ଜଙ୍ଗଲରେ ସବୁ ପଶୁପକ୍ଷୀ ଖୁସିରେ ରୁହନ୍ତି। ସେଇ ଜଙ୍ଗଲରେ ଗୋଟେ ଛୋଟ ଚତୁର ଠେକୁଆଟି ରହୁଥିଲା, ଚିଙ୍କି। ସେ ସମସ୍ତଙ୍କର ପ୍ରିୟ ମିତ୍ର ଥିଲା। ଜଙ୍ଗଲ ରାଜା ସିଂହ ମହାରାଜ ସବୁବେଳେ କିଛି ନା କିଛି ଖେଳ ଆୟୋଜନ କରନ୍ତି, ଯୋଉଥିରେ ସବୁ ପଶୁପକ୍ଷୀ ଭାଗ ନେଉଥିଲେ। ଦିନେ ଦୌଡ଼ ପ୍ରତିଯୋଗିତା ରଖାଗଲା। ସମସ୍ତେ ଖୁବ୍ ଉତ୍ସାହିତ, ଯେମିତି ହରିଣ, ମାଙ୍କଡ଼, ଠେକୁଆ ଆଉ ଠେକୁଆ ଚିଙ୍କି। ସିଂହ ମହାରାଜ କହିଲେ, ଯିଏ ଆଗ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ସିଏ ବିଜୟୀ ହେବ। ଦୌଡ଼ ଆରମ୍ଭ ହେଲା। ଚିଙ୍କି ବହୁତ ଶୀଘ୍ର ଦୌଡ଼ିଲା। ସେ ସମସ୍ତଙ୍କୁ ଛାଡ଼ି ଆଗକୁ ବି ପଳେଇଥିଲା। କିନ୍ତୁ ରାସ୍ତା ମଝିରେ ଦେଖିଲା ଗୋଟେ ଛୋଟ ଚଢ଼େଇ ଆହତ ହେଇ ପଡ଼ିଛି। ଚିଙ୍କି ଅଟକିଗଲା। ଚଢ଼େଇଟି କହିଲା, ମତେ ପାଣି ଦରକାର, ମୁଁ ଉଡ଼ି ପାରୁନି। ଚିଙ୍କି ଭାବିଲା, ଯଦି ସେ ତାକୁ ସାହାଯ୍ୟ କରିବ ସେ ବୋଧହୁଏ ଜିତି ପାରିବନି। କିନ୍ତୁ ତା ସ୍ୱାର୍ଥହୀନ ହୃଦୟଟି କହିଲା, ସତ୍ୟ ଭଲ ପାଇବା ସବୁଠୁ ବଡ଼। ସେ ସାଙ୍ଗେ ସାଙ୍ଗେ ଯାଇ ଚଢ଼େଇ ପାଇଁ ପାଣି ଆଣିଲା, ତାର ଥଣ୍ଟ ଧୋଇଲା ଆଉ ତାକୁ ଗୋଟେ ସୁରକ୍ଷିତ ଜାଗାରେ ବସେଇଦେଲା। ତାପରେ ସେ ଦୌଡ଼ି ଦୌଡ଼ି ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ବି ଗଲା। କିନ୍ତୁ ଦେଖିଲା ନିଷ୍ପତ୍ତି ଏଯାଏ ଘୋଷଣା ବି ହେଇନି। ସିଂହ ମହାରାଜ ପଚାରିଲେ, ଚିଙ୍କି, ତୁ ଏତେ ଡେରିରେ କାହିଁକି ଆସିଲୁ? ଚିଙ୍କି ସତ କହିଲା। କହିଲା, ରାସ୍ତାରେ ଗୋଟେ ଚଢ଼େଇକୁ ସାହାଯ୍ୟ କରୁଥିଲି ତ ସେଥିପାଇଁ ଡେରି ହେଇଗଲା। ସମସ୍ତେ ଚୁପ୍ ହେଇଗଲେ। ଏଇ ସମୟରେ ଆଉ ଗୋଟେ ପଶୁ ସେ ଚଢ଼େଇକୁ ସାହାରା ଦେଇ ସେ ଜାଗାକୁ ଆଣିଲା। ଚଢ଼େଇଟି କହିଲା, ଯଦି ଆଜି ଚିଙ୍କି ନଥାନ୍ତା ମୁଁ ବଞ୍ଚି ପାରିନଥାନ୍ତି। ସିଏ ହିଁ ଏ ଜଙ୍ଗଲର ପ୍ରକୃତ ବିଜୟୀ। ସିଂହ ମହାରାଜ ହସି କହିଲେ, ଆଜି ପ୍ରତିଯୋଗିତାର ବିଜୟୀ ହେଲା ଚିଙ୍କି। କାରଣ ଜିତିବା କେବଳ ଶୀଘ୍ରତାରେ ନଥାଏ, ସତ୍ୟତା ଆଉ ଭଲ ହୃଦୟରେ ଥାଏ। ସମସ୍ତେ ତାଳି ମାରିଲେ। ଚିଙ୍କି ଖୁସି ହେଲା, ତା ଜିତିବା ପାଇଁ ନୁହେଁ, ତାର ସଠିକ କାମ ପାଇଁ। କାହାଣୀଟିର ଶିକ୍ଷା ହେଲା, ସତ୍ୟ, ଭଲ ପାଇବା ଆଉ ସହାୟତାର ପଥ ସର୍ବଦା ବିଜୟୀ ହେଉଥାଏ। ମିଥ୍ୟା ଆଉ ସ୍ୱାର୍ଥ କେବେ ପାରିନଥାଏ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହବ। Bye bye.